30 ଜୁଲାଇ 1989 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ସବୁଠାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ବହୁତ ମାତ୍ରାରେ ପସନ୍ଦ କରିଥାନ୍ତି। ଆଜି ଆମେ କଥା ହେବା ସେହି ବାବୁସାନ ମହାନ୍ତିଙ୍କର ଘର, ପରିବାର ଏବଂ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ। ଏହା ସହିତ ତାଙ୍କର ଶାଳୀ ଦେଖିବାକୁ କେମିତି, ସେ ତୃପ୍ତିଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କ ଶାଳୀ ଦେଖିବାକୁ କେମିତି, ସବୁକିଛି ଆମେ ଏହି ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇଯିବେ। ତେବେ ଏବେ ତାଙ୍କ ଶାଳୀ କେଉଁ ସିରିଏଲରେ ଅଭିନୟ କରୁଛନ୍ତି, ତରଙ୍ଗ ଟିଭିର କେଉଁ ଧାରାବାହିକରେ ଅଭିନୟ କରୁଛନ୍ତି, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଏବଂ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ଆମକୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ଆପଣମାନଙ୍କୁ ତାଙ୍କର ଫିଲ୍ମ ମାନଙ୍କ ମଧ୍ୟରୁ କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, 30 ଜୁଲାଇ 1989 ମସିହାରେ ଜନ୍ମଗ୍ରହଣ କରିଥିବା, ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ଦଣ୍ଡା ବାଳୁଙ୍ଗା ନାମରେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ବାପା ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ତାଙ୍କର ମା ହେଉଛନ୍ତି ଅପରାଜିତା ମହାନ୍ତି। ତେବେ ବର୍ତ୍ତମାନ ସମୟରେ ବାବୁସାନଙ୍କର ବୟସ ଯାଇ ପହଞ୍ଚିଛି 34 ବର୍ଷ ବୟସରେ। ସେ ବାବୁସାନ ଜଣେ ଆକ୍ଟର ମଧ୍ୟ ଏବଂ ଜଣେ ସିଙ୍ଗର ମଧ୍ୟ। 2009 ମସିହା ଠାରୁ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାବୁସାନଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କର ଶାଳୀଙ୍କ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ବାବୁସାନଙ୍କର ପିଲାଟି ବେଳରୁ ନାଁ ଥିଲା ତନ୍ମୟ ମହାନ୍ତି। ତେବେ ପିଲାଟି ବେଳରୁ ବାବୁସାନଙ୍କର ଆକ୍ଟିଂ ପ୍ରତି ରୁଚି ରହିଥିଲା ଏବଂ ସେ ପାଠପଢ଼ା ସହିତ ଆକ୍ଟିଂ ମଧ୍ୟ ଶିଖୁଥିଲେ। ତେବେ ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲେ, ଅଲିଅଳ ପୁଅ ବାବୁସାନ। ତେବେ ବାବୁସାନ ମହାନ୍ତିଙ୍କୁ ଉଭୟ ବାପା ମା ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତି ବହୁତ ହି ଭଲ ପାଆନ୍ତି। ତେବେ ଯେତେବେଳେ ବାବୁସାନ ପାଠ ପଢ଼ୁଥିଲେ ସ୍କୁଲରେ, ସେ ବହୁତ ସାରା ଥିଏଟରରେ ମଧ୍ୟ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ତେବେ ଯେହେତୁ ତାଙ୍କର ବାପା ଏବଂ ମା ଉଭୟ ଅଭିନେତା ଏବଂ ଅଭିନେତ୍ରୀ, ତେଣୁ ସେ ତାଙ୍କର ବି ଅଭିନୟ ପ୍ରତି ରୁଚି ରହିଥିଲା ଏବଂ ସେ ବହୁତ ସାରା ଡ୍ରାମାରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତେବେ ଏ ସମ୍ପର୍କରେ ବାବୁସାନ ମଧ୍ୟ ନିଜେ ବହୁତ ଥର କହିଛନ୍ତି। ଆଉ ଏପଟେ ସେ ଗାୟକ ହେବା ପାଇଁ ମଧ୍ୟ ଚାହୁଁଥିଲେ। ତାଙ୍କର ଗୀତ ବି ମଧ୍ୟ ବହୁତ ଭଲ ହେଉଥିଲା। ତେଣୁ ସେ ଅଭିନୟ ସହିତ ସେ ଗୀତ ମଧ୍ୟ ଶିଖୁଥିଲେ। ରୋମିଓ ଦ ଲଭର ବୟ ଏହି ଫିଲ୍ମଟି ତାଙ୍କର ସର୍ବପ୍ରଥମ ଫିଲ୍ମ ଥିଲା ଏବଂ ଯେଉଁ ଫିଲ୍ମକୁ ହର ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିଲେ। ତେବେ ଏହି ଫିଲ୍ମ ଜରିଆରେ ସେ ଡେବ୍ୟୁ କରିଥିଲେ ଏବଂ ତାଙ୍କ ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବାବୁସାନ ପାଖାପାଖି 200ରୁ ଅଧିକ ଫିଲ୍ମରେ କାମ କରିସାରିଲେଣି। ତେବେ ନିକଟରେ ତାଙ୍କର ଫିଲ୍ମ ଦମନ ରିଲିଜ୍ ହୋଇଥିଲା ଏବଂ ଯାହା ଫଳରେ କି ଦର୍ଶକମାନେ ତାଙ୍କ ଅଭିନୟକୁ ବେଶ ପସନ୍ଦ କରିଥିଲେ ଏହି ଫିଲ୍ମରେ। ତେବେ ଆମେ ଯଦି ତାଙ୍କର ଫିଲ୍ମ କ୍ୟାରିୟର ଉପରେ ନଜର ପକାଇବା, ତେବେ ସେ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ପାଇସାରିଛନ୍ତି ବାବୁସାନ ମହାନ୍ତି। ତେବେ ତାଙ୍କର ବହୁତ ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ତେବେ ତାଙ୍କର ପରିବାର ଉପରେ ଯଦି ଆମେ ନଜର ପକାଇବା, ତାଙ୍କର ବାପା, ମା ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ପୁଅ, ଏହିସବୁ ଅଛନ୍ତି ତାଙ୍କ ପରିବାରରେ। ତେବେ ଆସନ୍ତୁ ଜାଣିବା ଆମେ ତାଙ୍କର ଶାଳୀଙ୍କ ବିଷୟରେ। ତେବେ ଏବେ ସୂଚନା ଯାହା ମିଳୁଛି କି, ଯାହା ସୋସିଆଲ ମିଡ଼ିଆରେ ବହୁତ ଗୁଜବ ଉଠୁଛି କି, ଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲରେ ସୁହାନୀ ଯିଏ ଲିଡ୍ ଆକ୍ଟର ଭାବେ କାମ କରୁଛନ୍ତି, ଅଭିନୟ କରୁଛନ୍ତି, ଦର୍ଶକମାନେ ଭାବୁଛନ୍ତି କି ସିଏ ହିଁ ହେଉଛନ୍ତି ବାବୁସାନଙ୍କର ଶାଳୀ ବା ତୃପ୍ତିଙ୍କର ଭଉଣୀ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଉପରେ କିଛି ବି ମୁହଁ ଖୋଲି ନାହାନ୍ତି ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ସୁହାନୀ କ'ଣ ତାଙ୍କର ଶାଳୀ ବା ତୃପ୍ତିଙ୍କର ଭଉଣୀ ହୋଇଥିବେ? ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।